ଶୁଭେନ୍ଦୁ ସାର୍, ସିଏ ଝିଅମାନଙ୍କୁ ଟଚ୍ କରୁଛନ୍ତି, ବଡି ଟଚ୍ କରୁଛନ୍ତି, ନେଗେଟିଭ୍ ଟଚ୍ କରୁଛନ୍ତି, ବହୁତ ମାନେ ମିସବିହେଭ୍ କରୁଛନ୍ତି। ସାର୍, ଆଜିକା ଡେଟ୍ରେ ଗୁରୁ ଶିଷ୍ୟ ସମ୍ପର୍କ କ'ଣ? ପବିତ୍ର ସମ୍ପର୍କ। ଗୁରୁ ଶିଷ୍ୟର ସମ୍ପର୍କ ପବିତ୍ର ସମ୍ପର୍କ। ଆଜିକା ଡେଟ୍ରେ ଗୁରୁମାନେ କଳଙ୍କ ଲଗେଇ ସାରିଲେ। ଛାଡ଼ନ୍ତୁ ନବୀନ ସାର୍, ଅକାତ କ'ଣ?
ହଉ ହେଲା, ସେ ତ ଯାହା କହିଦେଇଛନ୍ତି କହିଦେଇଛନ୍ତି।
ଦରକାର କୁହ, ସେ ଭୁଲ ମାଗିଲେ ହେଲା। ତମେ କହୁଥିଲ ଭୁଲ ମାଗିବା କଥା, ସେ ଭୁଲ ମାଗିଲେ, ବୁଝିହେଲା?
ଭୁଲ ମାଗିନାହାନ୍ତି ସାର୍।
ତ ଭୁଲ କହ।
ସିଏ ସାର୍ ଭୁଲ ମାଗିଲେ, ତାପରେ ସୁଦନ
ସେଥିପାଇଁ ମୁଁ ତାକୁ କ୍ଲାସ୍ ବି ଭୁଲ ମାଗିଥିଲି, ପ୍ରିନ୍ସିପାଲ ସାର୍ ବି ତାକୁ କତିରେ ଭୁଲ ମାଗିଥିଲି।
ମୁଁ ବିଗିଡ଼ି
ପ୍ରିନ୍ସିପାଲ ସାର୍ଙ୍କ ଆଗରେ ମୁଁ ତାକୁ ଭୁଲ ମାଗିଥିଲି। ପ୍ରିନ୍ସିପାଲ ସାର୍ ବି ଜାଣିଛନ୍ତି। କ୍ଲାସ୍ରେ ବି, ସାଇନ୍ସ ପିଲାଙ୍କ କ୍ଲାସ୍ରେ ବି, ସେକ୍ସନରେ ସବୁଠି ମୁଁ କହିସାରିଛି।
ଛାଡ଼ ନବୀନ, ବଢ଼ାଅ ନାହିଁ।
ମୁଁ ସାର୍ କିଛି କଲି, ମୁଁ ସେଥିପାଇଁ ଭୁଲ ମାଗୁଛି।
ବର୍ତ୍ତମାନ ଆମେ ଗୋଟେ ଏଫଆଇଆର ଲେଖିବୁ।
ଏଫଆଇଆର ଲେଖିବୁ।
ବର୍ତ୍ତମାନ ଆମେ ଗୋଟେ ଏଫଆଇଆର ଲେଖିବୁ।
ଭିତରେ ଭୁଲ ମାଗିଲେ କ'ଣ ହେଲା? 300 ଛୁଆ ଆଗରେ ତମେ ମାନେ କହିବ ଭିତରେ ଭୁଲ ମାଗିଲେ, ଆମେ କିଛି ଇସ୍ୟୁସ୍ କଲୁନୁ ଆମକୁ।
ତ ସେ ଆମକୁ ଭିତରେ ଭୁଲ ମାଗିଦେଲେ, ଠିକ୍ ଅଛି, ଭିତରେ ଭୁଲ ମାଗିଦେଲେ, କିନ୍ତୁ ଆମେ ବର୍ତ୍ତମାନ ଚାହୁଁଛୁ କି ସିଏ ଏଇ କଲେଜରେ ନ ରୁହନ୍ତୁ, କାହିଁକିନା ସେ ପିଲାଙ୍କୁ ଟାର୍ଗେଟ୍ କରୁଛନ୍ତି, ଏମିତି ଦେଖେଇ ସାରିକି କହୁଛନ୍ତି ଆମେ ତମକୁ ଫେଲ୍ କରିଦେବୁ, ଏଟା କରିଦେବୁ, ସେଟା କରିଦେବୁ। ଆମେ କହିଲୁ ଠିକ୍ ଅଛି, ଆମେ ଗୋଟେ ଛୋଟ ଏଫଆଇଆରଟା ଲେଖିକି ସାର୍ଙ୍କୁ ଦେଇଦେବୁ, ପୋଲିସ ସାର୍ଙ୍କୁ, ସିଏ ତାପରେ ତାଙ୍କର ଆକ୍ସନ୍।
ଆଜିକା ଡେଟ୍ରେ ଆମେ ଯେଉଁ ଷ୍ଟାଣ୍ଡଟା ନେଇଛୁ, ସବୁ କଲେଜ, ଯେଉଁ କଲେଜରେ ଏମିତି ସୁଧାଂଶୁ ସାର୍ ଭଳିଆ ଲେକ୍ଚର ଅଛନ୍ତି କି ନବୀନ ସାର୍ଙ୍କ ଭଳିଆ ଲେକ୍ଚର ଅଛନ୍ତି, ସିଏ ମାନେ କହିବା ପୂର୍ବରୁ 10 ଥର ଭାବିବେ। ଗୋଟେ ଝିଅ ପ୍ରତି ଏମିତି ହେଇଥିଲା ବୋଲି ବିଜୁ ପଟ୍ଟନାୟକର ଗର୍ଲସ ମାନେ ଷ୍ଟାଣ୍ଡ ନେଇଛନ୍ତି ଆଉ ତାଙ୍କୁ ଆମ କଲେଜରୁ ରଷ୍ଟିକେଟ୍ କରାଅ। ମିସବିହେଭ, ତାଙ୍କର ଇଣ୍ଟେନସନ୍ ଖରାପ, ତାଙ୍କର ନେଚର ଖରାପ, ସେ କରିବେ କ'ଣ?
ନେଚର।
ଗୁରୁ ଶିଷ୍ୟ ସମ୍ପର୍କ ଏଇଆ।
ଆମ କହୁଛନ୍ତି ତମେ କାଉନସିଲ୍ ଛୁଆ ମାଗଣା ମାର୍କ ପାଇଛ, ଇଏ କ'ଣ କହିବାର ଗୋଟେ ଥାଏ? ଇଏ କ'ଣ କହିବାର ଆପଣଙ୍କର?
ମାନେ ସେ କିଛିଟା ପିଲାଙ୍କୁ ଟାର୍ଗେଟ କରୁଛନ୍ତି ନା ସମସ୍ତଙ୍କୁ ଏମିତି?
ମାନେ ବହୁତ କେତେବେଳେ କାହାକୁ, ମୋ ସାଙ୍ଗ ରାଜଶ୍ରୀ କି ସବୁବେଳେ କହୁଛନ୍ତି ଯେତେବେଳେ କ୍ଲାସ୍ ନଥିବ ଆମେ ଯାଇକି ତଳେ ବସିବୁ। ସେ କହୁଛନ୍ତି ତଳେ ବସିଲେ ଖରାପ ହେଇଯିବ। ତଳେ ବସିଲେ କ'ଣ ଖରାପ ହେଇଯିବ? ଆମେ ଏମିତି ଖରାପ ଛୁଆ? ଆମେ ତାକୁ ସେଇ କଥା କହିଲୁ ନା ତମେ କ'ଣ ଖରାପ ହେବନି, ଇଏ ହେବନି, ବହୁତ ସାରା କହିଲେ। ଆଉ ଗୋଟେ ସାର୍ ଅଛନ୍ତି ରବୀନ୍ଦ୍ର ସାର୍, ସିଏ ବି କିଛି ନାହାନ୍ତି, ମାନେ ନେଗେଟିଭ୍ ଟଚ୍ କରିଦେବେ। ଗୋଟେ ଝିଅଟା କହୁଛି, ସେ ଝିଅଟା କହୁଛି ମୁଁ ସୁଇସାଇଡ଼୍ କରିଦେବି। ତା ପାଇଁ ଆଜି ଆମେ ଏସବୁ କଥାବାର୍ତ୍ତା କରୁଛୁ। ଦେଖିଲା ବେଳକୁ ସେ କିଛି କରୁନାହାନ୍ତି। ତାପରେ ସେ ସାର୍ ଆଜି ଲାଇବ୍ରେରୀରେ ମୋ ସରି ମାଗିଲେ। ହଁ, ସରି ମାଗିଲେ, ତାହେଲେ ଆମେ ରଷ୍ଟିକେଟ୍ ବି ତାଙ୍କୁ କରିବୁ।
ଗୋଟେ ତାଙ୍କର ଅଳ୍ପ କିଛି ଡିମାଣ୍ଡ ଥିଲା, ସେ କ'ଣ ହେଲା ଆଉ ପାର୍କିଂ ଏରିଆ କଥା, ସେଇଟା ଆମେ ବୁଝିବାକୁ ତାଙ୍କୁ କହିଲୁ। ଆଉ ତାପରେ ଦ୍ୱିତୀୟ କଥା ହେଉଛି, ଜଣେ ଦୁଇ ଜଣ ସାର୍ଙ୍କ ନାଁରେ କ'ଣ ଗ୍ରିଭାନ୍ସ ଥିଲା, ସେ ସାର୍ କ୍ଲାସ୍ରେ ବିଗିଡ଼ା ବିଗିଡ଼ି ତାଙ୍କୁ କ'ଣ କରିଥିଲେ, ସେଇଟା ସେଟଲ୍ ହେଇଗଲା। ସେ ଅଲରେଡ଼ି ସମାଧାନ ହେଇସାରିଲାଣି, ସେମାନେ ଗଲେଣି ସବୁ।
ସାର୍, ଏମିତି ଜଣେ ଟିଚର ଝିଅ ପିଲାଙ୍କ ଉପରେ ଏମିତି?
ନାଇଁ, ସେମିତି କିଛି ମାନେ
ଛାତ୍ରଛାତ୍ରୀମାନେ ଭୁଲ ମାନେ
ମାନେ ସେଇଟା ଟିକେ ଏକ୍ଜାଗରେଟ୍ ହେଇଯାଇଛି, କିନ୍ତୁ କଥାଟା ଆକ୍ଚୁଆଲି ସେଇ ଲେବୁଲର ନୁହଁ। ତାଙ୍କ ଭିତରେ ସମାଧାନ ତ ଅଲରେଡ଼ି ହେଇଯାଇଛି।
ସାର୍, ଏଠି କାହାର ଭୁଲ ଅଛି ମାନେ?
ନା, ସେମିତି ତ କିଛି କହିପାରିବାନି, କ'ଣ ଗୋଟେ।